ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ନରଣପୁର ତଥା ମିଟୁକୁଳା ଗ୍ରାମର ଆରାଧ୍ୟ ଶ୍ରୀଶ୍ରୀ ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ତ୍ରୟ ଦିବସୀୟ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଓ ହୋମଯଜ୍ଞ ସାଙ୍ଗକୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ପର୍ଶୁରାମ ନାୟକ ସପତ୍ନୀକ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲା ବେଳେ ସୁରେନ୍ଦ୍ର ସାମଲ ଓ ନରୋତ୍ତମ ନାୟକ ପ୍ରମୁଖ ସହାୟତା କରିଥିଲେ।
ଦୀର୍ଘ ଦିନର ସ୍ୱପ୍ନ ଥିଲା। ଆମର ଜେଜେବାପାମାନେ ବହୁତ ଦିନରୁ ଆଜି ଏଇ ଶିବଶକ୍ତି ବା ଶିବଲିଙ୍ଗକୁ ଆମର ଏଇଠି ପାଞ୍ଚ ପାହାଡ଼ ତଳେ ଆମେ ଶୁଣିବାକୁ ପାଇଥିଲୁ ଯେ ସେଠି ଗଡ଼ ଥିଲା। ଆମ ଜେଜେବାପା କୁହନ୍ତି ସେଠି ଗୋଟେ ଗଡ଼ ଥିଲା। ତେଣୁ ସେ ଗଡ଼ରୁ ଯେହେତୁ ପାଇଛନ୍ତି, ତେଣୁ ତାଙ୍କ ନାଁ ଗଡ଼େଶ୍ୱର ମହାଦେବ ରଖାହେଇଛି।
ଆର ପୂର୍ବ କିମ୍ବଦନ୍ତୀ ହେଉଛି, ଏଠି 200 ବର୍ଷ ତଳେ ନରେନ୍ଦ୍ର ଛୋଟରାୟ ବୋଲି ଜଣେ ରାଜା ରାଜୁତି କରୁଥିଲେ। କାଳକ୍ରମେ ତାଙ୍କର ଅଭିଶାପଗ୍ରସ୍ତ ହୋଇକରି ତାଙ୍କର ବଂଶ ଲୋପ ହୋଇଗଲା। ଏବେ ବି ଆଖପାଖରେ ଘୋଡ଼ାଡିଆଁ ପଡ଼ିଆ, ହାତୀ ବାରି ଏସବୁ ଜିନିଷ ଏଠି ଅଛି। ଆଉ ପାଦ ଦେଶରେ ତାଙ୍କର ବି ଭଣ୍ଡାର ଘର ଏପର୍ଯ୍ୟନ୍ତ ବି ଅଛି, ଯେଉଁଥିରେ କି କେହି ହାତ ମାରିଲେ ସେ ହାତ ସେଠି ରହିଯାଏ, ଆମେ ଶୁଣିଛୁ। ବର୍ତ୍ତମାନ ତାଙ୍କର ସେ ଯେଉଁ ମହାଦେବଙ୍କୁ ପୂଜା କରି ଯାଉଥିଲେ ରାଣୀ, କାଳକ୍ରମେ ସବୁ ଅପଭ୍ରଂଶ ହେଇକରି ସବୁ ନଷ୍ଟ ହେଇଗଲା। ଆଉ ଦୁଇଟି ଠାକୁରାଣୀ, ମା ମଙ୍ଗଳା, ମା ଶ୍ରୀକନ୍ୟାକାଣୀ, ଆରାଧ୍ୟ ଦେବୀ। ଆଉ ସେ ଧୀରେ ଧୀରେ ରାଜା ଗଲା ପରେ ଅନ୍ୟ ଗାଁବାସୀଙ୍କ ଦ୍ୱାରା ପୂଜା କରାଯାଉଛି।
ମନ୍ଦିର ତ ପ୍ରାୟ ତିନି ପୁରୁଷ କି ଚାରି ପୁରୁଷ ହେବ। ଠାକୁର ଥିଲେ ପାଞ୍ଚବାୟା ପର୍ବତ ଉପରେ। ସେଠୁ ସେମାନେ ଜେଜେବାପାମାନେ ଆଣିଥିଲେ, ଏଠି ସ୍ଥାପନା କରିଥିଲେ। ଆଉ ମନ୍ଦିରର ପ୍ରତିଷ୍ଠା ହେଇନଥିଲା, ଆଜି ପ୍ରତିଷ୍ଠା ଉତ୍ସବ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।